ସମାଜ ସେବକ ହେବ ତ ଏମିତି, ବିନା ସ୍ୱାର୍ଥରେ ଚାଲିଛି ସମାଜ ସେବା। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହେଉ, ଏ ବାର୍ତ୍ତାରେ ଚାଲିଛି ସମାଜ ସେବା। ଏ ଜୀବନ ଥିବା ପର୍ଯ୍ୟନ୍ତ ଲୋକଙ୍କ ସେବା କରିବି ଆଉ ଗରିବ ମୁହଁରେ ହସ ଫୁଟାଇବି। ସମାଜ ସେବକ ହେବ ତ ଏମିତି, ବିନା ସ୍ୱାର୍ଥରେ ଚାଲିଛି ସମାଜ ସେବା। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହେଉ, ଏହି ବାର୍ତ୍ତାରେ ଚାଲିଛି ସମାଜ ସେବା। ଏ ଜୀବନ ଥିବା ପର୍ଯ୍ୟନ୍ତ ଲୋକଙ୍କ ସେବା କରିବି, ଗରିବ ମୁହଁରେ ହସ ଫୁଟାଇବି। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଭାବି ବିନା ସ୍ୱାର୍ଥରେ ଲୋକଙ୍କ ସେବା କରୁଛନ୍ତି ସମାଜ ସେବକ ସୌମ୍ୟରଞ୍ଜନ ନାୟକ। ଏ ଦୁନିଆରେ କିଏ ବା କାହାର? ସ୍ୱାର୍ଥ ପାଇଁ ମଣିଷ ସବୁକିଛି କରେ, ଆଉ ସ୍ୱାର୍ଥ ନଥିଲେ ମରିଯାଉଥିବା ମଣିଷକୁ ବି ପାଣି ଟିକିଏ ଦେବା ପାଇଁ ଏ ମଣିଷ ଚାହିଁନଥାଏ। ଆଉ ସମାଜ ସେବା ନାଁରେ ଅନେକ ଲୋକ ନିଜକୁ ସମାଜସେବୀ ବା ସେବକ ଭାବେ କହି ପ୍ରତି ମୁହୂର୍ତ୍ତରେ ଲୋକଙ୍କୁ ଠକି ଚାଲିଛନ୍ତି। ଆଗ ଭଳି ଆଉ ଗୋପବନ୍ଧୁ ନାହାନ୍ତି, ଯିଏ ବିନା ସ୍ୱାର୍ଥରେ ଝଡ଼ ବତାସକୁ ଖାତିର ନ କରି ଦିନ ରାତି ଲୋକଙ୍କ ସେବା କରୁଥିଲେ। ଆଉ ଆଜିର ଲୋକମାନେ ସ୍ୱାର୍ଥ ଥିଲେ ଆହାପଦେ କରିବେ। ତେବେ ଏହି ସ୍ୱାର୍ଥପର ଦୁନିଆରେ କଳାହାଣ୍ଡି ପାଇଛି ଜଣେ ଗୋପବନ୍ଧୁକୁ, ଯିଏକି ବିନା ସ୍ୱାର୍ଥରେ ନିଜ ଜୀବନକୁ ଖାତିର ନ କରି ଦିନ ରାତି ଲୋକଙ୍କ ପାଇଁ ଲଢ଼େଇ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ସୌମ୍ୟରଞ୍ଜନ ନାୟକ ଜଣେ ସମାଜସେବକ। ସମାଜ ପାଇଁ କିଛି କରିବା ତାଙ୍କର ନିଶା, ଆଉ ସବୁବେଳେ ଅସହାୟ ଲୋକଙ୍କ ସମସ୍ୟା ବୁଝିଥାନ୍ତି ଏବଂ ତାଙ୍କ ଲଢ଼େଇରେ ସାମିଲ ହୋଇଥାନ୍ତି ସୌମ୍ୟରଞ୍ଜନ। ସୂଚନା ଅନୁଯାୟୀ, ଦୀର୍ଘ ମାସ ହେଲା ଧର୍ମଗଡ଼ ଏନ୍ଏସିର ତେନ୍ତୁଳିଆପଡ଼ାର ଅନେକ ଲୋକ ବାର୍ଦ୍ଧକ୍ୟ, ଦିବ୍ୟାଙ୍ଗ ଭତ୍ତା ଟଙ୍କା ବ୍ୟାଙ୍କ ଖାତାରେ ଜମା ନ ହେବାରୁ ସେ ନିଜେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇ ଉପଖଣ୍ଡ ସମାଜ ମଙ୍ଗଳ ଅଧିକାରୀଙ୍କୁ ଭେଟିଥିଲେ। ସମସ୍ତ ହିତାଧିକାରୀଙ୍କ ଭତ୍ତା କାର୍ଡ ସହ ଆଧାର କାର୍ଡ, ବ୍ୟାଙ୍କ ଜମାଖାତା ନମ୍ବର ସହ ତାଲିକା କମ୍ପ୍ୟୁଟର ପ୍ରିଣ୍ଟ କପି ମାଧ୍ୟମରେ ଦେବାକୁ କହିଥିଲେ। ବହୁତ କମ୍ ଦିନ ଭିତରେ ସମସ୍ତ ହିତାଧିକାରୀଙ୍କ ବକେୟା ଟଙ୍କା ମିଳିଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହିତାଧିକାରୀଙ୍କ ସହ ଭିକାରୀ ନାୟକ, ମଦନ ନାୟକ, ରମେଶ ଯାଦବ ଆସି ସମସ୍ତଙ୍କ ତାଲିକା ପ୍ରସ୍ତୁତ କରି ସହଯୋଗ କରିଥିଲେ। ପରେ ଉପଜିଲ୍ଲାପାଳ ତତ୍ପରତା ଦେଖାଇ କିଛି ଲୋକଙ୍କ ଖାତାକୁ ଟଙ୍କା ପଠାଇଥିଲେ। ତେବେ ଏପରି କାର୍ଯ୍ୟକୁ ଦେଖି ତେନ୍ତୁଳିଆପଡ଼ାବାସୀ ବେଶ୍ ଖୁସି ଅନୁଭବ କରିଥିଲେ। ସତରେ ସମାଜରେ ଯଦି ଏଭଳି ସମାଜସେବକ ରହିବେ, ତେବେ ଗରିବ ଲୋକଙ୍କ ଦୁଃଖ ବୋଲି କିଛି ରହିବ ନାହିଁ।
ନେଇ ମୋର୍ ଗୋସିଆଁ ଖରାପ ହେଇଗଲାକେ ମୁଇଁ ଏମିତି ଅନ୍ଧୁଣି ହେଲି। ହେ ପିଲା ଛୁଆ ହେଲାକେ ଫୁନି ମୁଇଁ ବନେଇରେଲି, ମୁଇଁ ଲୋରି ଘାଣ୍ଟି ଖୋରିଲି, ଅନ୍ଧୁଣି ହେଇଗଲାକେ ମୋର୍ ଗୋସିଆଁ ଗଲାକେ ମୋର୍ ଖେତ୍ ନି ଖଲା ନି କିଛି ନି, ମୋର୍ ପାନିର୍ ପଲା ନିର୍ମଲ ଲୋକ ମୁଇଁ। ମୋକେ କିଏ ଖରା ରହିଲେ ବି ଶୀତଲାକେ ଆବଲବା ଲୋକ ନି। ମରି କରି 6 ମାସ ହେଲାକେ ମିଲଲା ଯେ ମିଲଲା ତା ମିଲଲା, ତାର 6 ମାସ ହେଲା ନା ମୋକେ ନେଇ ମିଲବାର୍ ନା। ଭାବ ଚେକ୍ କରୁଛେନ୍ ଯେ ମୋକେ ବୋଲଛନ୍ କି ପଡୁଛେ ପଡୁଛେ ବୋଲଛନ୍। ପଡ଼ଲେ ତ ମୁଇଁ କାହାକେ ବି ମା ବୁଆ ବଲବି ଆର୍ ତେଲ ଖର୍ଚ୍ଚ ବି କରବି, କ୍ୟାଁ କରବି? ମୁଇଁ କାଇଁ ପିଲା ଛୁଆକେ ଧରି ମୁଇଁ ହେଟା ଜାନଲେ ଏମିତି ହେତି ତା ବୁଆ କେଁଟା ଲାଗି ହେନ୍ତି ବୋଲୁଛନ୍ ଯେ ମୁଇଁ ହେଟା ନାଇଁ ଜାନବାର୍ ନା। ନେଇ ପାସବୁକ୍ ନେ ନି ପଡ଼ି, ହାତେ ଦୂର ହେଲା ଯେ ହାତେ ଆନବା ବେଲୁନ ମୁଇଁ ନି ପାସବୁକ୍ ନେ ନି ପଡ଼ବାର୍ କି କ୍ୟାଁ ବି ନି ହେବାର୍ ନା।
ଓ ଆଚ୍ଛା, ଯେନ୍ ଦିନୁ ତମର ପାସବୁକ୍ କେ ଏଇଟା ହେଲା, ହେ ଦିନୁ ତମର ତି ନି ପଡ଼ଲା ନା ପଇସା?
ହଏ, ଖାଲି ହାତେ ଛିନି ଯେ ହେତ୍କି ନା।
ହାତରଟା ହାତେ ଯେନ୍ ଦଉଥିଲା ଏଟା ପଉଥିଲ?
ହଏ, ଆର୍ ପାସବୁକ୍ ନେ କେବେ ବି ପଡ଼ଲାନି ଆର୍ ଉଠାଲାନି ନା।
ଏବେ ତମେ ସରକାର କେ, ପ୍ରଶାସନ କେ କାଁ ବୋଲି କହିବାକେ ଚାହୁଁଛ ଯେ ତମର ଭତ୍ତା କେନ୍ତା କଲେ ମିଲବା କି କାଣା?
ନେ ବୁଆ, ମୁଇଁ ତ ପିଲା ଛୁଆକେ ଧରି କରି ଏକ ଦେଖବା ଲୋକ ଯେ ଧରମଗଡ଼ ହେଲେ ଯିବି କି କିନ୍ ଲୋକ ଉଠେଇ ଯିବି, ମୋକେ ଘରକେ ଛନା ପହଞ୍ଚେଇ ଦେବେ।
ଘରକେ ଟିକେ ପହଞ୍ଚେଇ ଦେଲେ ତମକେ ଭଲ ହେବା।
ହଏ।
ଆଚ୍ଛା, ତମର ଇ ଭତ୍ତା ଛଡ଼ା ଆର୍ କିଛି ତମର କିଛି କମେଇ କମା ଅଛି କେଁ?
କିଛି ନାଇଁ, ମୁଇଁ କେ ଏକ୍ ଅଛି ଯେ କିନ୍ ବାଟେ କମେଇ ଯିବି କି କିନ୍ ବାଟେ ଏ କରବି। ଏକ ରେଲେ ଫେଲ କମେଇ ନି ପାରିଲେ ବି କାକେ ପସକ ଦିଅ ବୁଆ, ଉତରେଇ ଖେବି, କାକେ କ୍ୟାଁ କର ବୁଆ ବଲବି।
କେତେଟା ଛୁଆ ଏ ତମର?
ମୋର୍ ଛୁଆ ମାନେ ତିନିଟା।
ଟୁକିଲ କେତେଟା, ପିଲା କେତେଟା?
ପିଲା ଦୁଇଟା ଆର୍ ଟୁକିଲ ଗୋଟେ।
କେତେ କେତେ ବରଷ ହେଇଛେ ସେମାନକେ?
ଏ ଝିଅ କେତେ 11 ଚାଲୁଛେ, ଆରି ହେ ମଝିଆଟାକେ 5 ଚାଲୁଛେ, ସାନଟାକେ 2 ପୁରିଛେ।
Bureau report, Leo news.